ପବିତ୍ର ନବରାତ୍ରି ଅବସରରେ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ଶ୍ରଦ୍ଧାଳୁଙ୍କ ଗହଳି ଚହଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଆଉ ସେଥିପାଇଁ ବଡ଼ି ଭୋରୁ ମାଙ୍କ ପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ମୁଖ ଦର୍ଶନ କଲେ କୋଟି କୋଟି ଜନ୍ମର ପାପ କ୍ଷୟ ହେବାର ବିଶ୍ୱାସ ରହିଛି। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ବଡ଼ି ଭୋରୁ ବୈତରଣୀ ନଦୀରୁ ଜଳ ଆସିବା ପରେ ମାଙ୍କ ମହାସ୍ନାନ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଆଜି ଯେଉଁ ମହାଅଷ୍ଟମୀ ତିଥି ଅଛି, ମହାଅଷ୍ଟମୀ ଆଜି ମାଆଙ୍କର ବଡ଼ ନୀତିର ବ୍ୟବସ୍ଥା ଅଛି, ମହାସ୍ନାନର ବ୍ୟବସ୍ଥା ଅଛି। ତ ଆଜି ସକାଳେ ଯେଉଁ ବୈତରଣୀ ଜଳରେ ମାଆଙ୍କର ସ୍ନାନ ପରେ ବର୍ତ୍ତମାନ ବିଭିନ୍ନ ବେଶ ଆରମ୍ଭ କରାଯାଇଛି। ବେଶ ପରେ ଷୋଡ଼ଶୋପଚାର ପୂଜା ଆରମ୍ଭ କରାଯିବ। ତ ପୁଣି ରାତି ବିହିତ ପୂଜା, ମହାସ୍ନାନ ପରେ ରାତିରେ ମହାସ୍ନାନ କରାଯିବ। ପୁଣି ରାତି ମହାସ୍ନାନ ପରେ ରାତ୍ରି ବିହିତ ପୂଜା ଆରମ୍ଭ କରାଯିବ। ତ ବିଶେଷ ପୂଜାର କଥା ଅଛି, ଶକ୍ତିପୀଠମାନଙ୍କର ଯେଉଁ ମହାଅଷ୍ଟମୀ ରାତିରେ ବିଶେଷ ପୂଜା କରାଯାଏ, ତାହା ମଧ୍ୟ ଆଜି ମଧ୍ୟରାତ୍ରିରେ ସମାପନ କରାଯିବ।
9 ଦିନ ପରେ ନବରାତ୍ରି ଆମକୁ ବହୁତ ଭଲ ଲାଗୁଛି। ତ ମାଆଙ୍କ ଦର୍ଶନ ବି ଆଜି ହେଉଛି। ମାଆଙ୍କର ବଡ଼ ଦିନ ଗୋଟେ ଆଜି, ଯେଉଁଠି ବିରଜା ଅଷ୍ଟମୀ ଆମ ଯାଜପୁର ମାଆଙ୍କର, ସିଏ ଯାଜପୁର ବାସୀ ସିଏ ଆମର। ତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରିକି ଆଉ ନବରାତ୍ରି ବିରଜାଙ୍କ ପାଦ ଛୁଇଁକି ଭଲ ଲାଗୁଛି। ଆଉ ଖୁସି ତ ଆମେ ବହୁତ ଅଛୁ କି ମାଆଙ୍କର ଆଜି ନବରାତ୍ରି ଚାଲିଲା, ଆଜି ଅଷ୍ଟମୀ ହେଲା, ତ ପୂଜା ଫୂଜା ବହୁତ ଭଲ ଭାବରେ ଚାଲିଛି। ମା ଠାକୁରଙ୍କୁ ଡାକୁଛୁ କି ସମସ୍ତଙ୍କର ପ୍ରାଣୀର ମଙ୍ଗଳ ହଉ, ଜଗନ୍ନାଥ ଭଲ ରୁହନ୍ତୁ।
ନବରାତ୍ରି ପୂଜା ପାଇଁ ମାଙ୍କ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ସିଂହଧ୍ୱଜ ରଥ ମନ୍ଦିର ପରିକ୍ରମା କରୁଛି। ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମନ୍ଦିର ନିକଟରେ ମା ବିରଜା ପଲ୍ଲୀଶ୍ରୀ ମେଳାର ଆୟୋଜନ ହୋଇଛି। ବିଳମ୍ବିତ ରାତିରେ ଅନୁଷ୍ଠିତ ହେବ ଆଜି ମାଙ୍କ ସନ୍ଧି ପୂଜା। ମନ୍ଦିର ପରିସରରେ ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ବିରଜା ପୀଠରେ ଚାଲିଥିବା ଷୋଡ଼ଶ ଉପଚାର ଆଜି ଶେଷ ହେବ। ଆସନ୍ତାକାଲି ମହାନବମୀରେ ମା ମହାମାରୀ ମନ୍ତ୍ରରେ ପୂଜା ପାଇବେ।
ଆରାଧ୍ୟ ଦେବୀ ଆଜି ଆମେ ତାଙ୍କୁ ଦର୍ଶନ କରିକି ବହୁତ ଆନନ୍ଦିତ ଏବଂ ସମସ୍ତ କଲ୍ୟାଣଙ୍କ ପାଇଁ ଆମେ ଯେତିକି ଅଛନ୍ତି ଆମର ଚରାଚର ଜଗତର ସମସ୍ତଙ୍କ ପାଇଁ ଆମେ ଆଜି ପ୍ରାର୍ଥନା କରିଛୁ। ବିଶ୍ୱ ଶାନ୍ତି, ଆମର ଭାରତବର୍ଷରେ ଶାନ୍ତି ଏବଂ ଆମର ଓଡ଼ିଶା ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।